ସାତକୋଶିଆରେ ବନ୍ଦୀ ଜୀବନ ଜିଉଥିବା ବାଘୁଣୀକୁ ଫେରାଇ ନେବା ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ପ୍ରକଳ୍ପକୁ ଲାଗିଛି ଶକ୍ତ ଝଟକା। ଫଳରେ ମହାବଳର ବଂଶ ବିସ୍ତାର ନିମନ୍ତେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତାହା ପୂରାପୂରି ବିଫଳ ହେବାକୁ ଯାଉଥିବା ବେଳେ ଏବେ କ'ଣ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ, ତାକୁ ନେଇ ସମସ୍ତେ ସନ୍ଦିହାନ।
ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା ମହାବଳ ବାଘର ସଂଖ୍ୟା ବୃଦ୍ଧି କରିବା ପାଇଁ, ସାତକୋଶିଆ ଗୋଟେ ପ୍ରକୃଷ୍ଟ ଅଭୟାରଣ୍ୟ ଥିଲା। କିନ୍ତୁ ସେଇଥିରେ ଏଇଠି ପ୍ରେବେଶ ବି ଅଛନ୍ତି, ସେ ଅନୁସାରେ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବି ଅଛି, ଯେଉଁଟାକୁ ଆକଳନ କରିକି ସେମାନେ ଏ ପ୍ରକ୍ରିୟାଟା ଆରମ୍ଭ କରିଥିଲେ। କିନ୍ତୁ ସେଠାରେ ସ୍ଥାନୀୟ ଅଧିବାସୀମାନଙ୍କୁ ସହଯୋଗ ନେଇକି ଯଦି ପ୍ରକଳ୍ପଟାକୁ କାର୍ଯ୍ୟକାରୀ କରାହେଇଥାନ୍ତା ଏବଂ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଯଦି କାର୍ଯ୍ୟକ୍ରମଟାକୁ କରାଯାଇଥାନ୍ତା, ତାହେଲେ ବହୁତ ମାତ୍ରାରେ ସଫଳ ହେଇଥାନ୍ତା। କିନ୍ତୁ ଯେହେତୁ ସ୍ଥାନୀୟ ଲୋକମାନଙ୍କର ସହଭାଗିତା ମିଳିଲା ନାହିଁ ଏବଂ ତାଙ୍କୁ କୌଣସି ପ୍ରକାର ଆମେ କନଫିଡେନ୍ସକୁ ନେଇପାରିଲେ ନାହିଁ ଏବଂ ଏ ଯେଉଁ ପ୍ରକଳ୍ପ ଆରମ୍ଭ ହେବା ଦିନରୁ ସ୍ଥାନୀୟ ଲୋକଙ୍କର ଗୋଟେ ଅସନ୍ତୋଷ ଲାଗି ରହିଲା, ସେଇଥିଲାଗି ଆମେ ଦେଖୁଛନ୍ତି ଯେ ପ୍ରକଳ୍ପଟା ବିଶେଷ ଫଳପ୍ରଦ ହେଲା ନାହିଁ।
ବର୍ତ୍ତମାନ ତ ସେ ସୁନ୍ଦରୀ ବାଘୁଣୀ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛି। ଯେହେତୁ ବନ ବିଭାଗର ଅବହେଳା କାରଣରୁ ଦୁଇ ଦୁଇଟା ଜୀବନ ଗଲା। ପୂର୍ବରୁ ମଧ୍ୟ ସେମାନଙ୍କୁ ସତର୍କ କରାହେଇଥିଲା, ତାକୁ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ ଡିପାର୍ଟମେଣ୍ଟ ଏଠି। କିନ୍ତୁ ପୁଣି ଆଜି ଯେଉଁ ଅଛି ଏ ଜାଗାରେ, ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ତାକୁ ଫେରାଇ ନେବ, ସେ କୋର୍ଟର ଇଏ ଅର୍ଡ଼ର ଅନୁସାରେ ତାକୁ ଫେରାଇ ନେବା ଉଚିତ। ବର୍ତ୍ତମାନ ସୁଦ୍ଧା ତାକୁ ଫେରାଇ ଯାଉନାହିଁ। ବର୍ତ୍ତମାନ ସୁଦ୍ଧା ସେଟା ରାୟଗଡ଼ା ଏନକ୍ଲୋଜରରେ ସେ ଅଛି।
ସୁନ୍ଦରୀ ଭଲ ଅଛି, ଭଲ ଦେହ ବି ଭଲ ଅଛି, ହେଲ୍ଥ ବି ଭଲ ଅଛି। ଆମର ଭେଟେରିଆନ୍, ସାତକୋଶିଆ ଭେଟେରିଆନ୍ ୱିକଲି ଥର ଯାଉଛନ୍ତି, ତାର ହେଲ୍ଥ କେମିତି ଅଛି ସବୁ ଚେକ୍ କରୁଛି। ସୋ ସୁନ୍ଦରୀ ଷ୍ଟାଟସ୍ ଭଲ, ହେଲ୍ଥ ଭେରି ହେଲ୍ଥି। ନାଇଁ, ଏବେ ସେ ମାନେ ପରଫେକ୍ଟଲି ସେ କେମିତି ଟାଇଗର ଦିଶିବାର ଅଛି, ସେ ହେଲ୍ଥି ଆଣ୍ଡ ଭେରି ଆକ୍ଟିଭ। ଏବେ ଆମେ ପ୍ରଥମେ ଆକ୍ଚୁଆଲି ମେଇନ୍ ଜିନିଷ ଅଛି ଆମର ଭିଲେଜ୍ ରିଲୋକେସନ୍, ସେଥିପାଇଁ ଆମର ଆସନବଲ ଭିଲେଜ୍ ରିଲୋକେସନ୍ ମେଇନଲି ଆମେ କରୁଛୁ। ତାପରେ ସେକେଣ୍ଡ ଅଛି ପ୍ରୋଟେକ୍ସନ୍। ସୋ ଦୁଇଟାରେ ଆମେ ମେଇନଲି କନସେନ୍ଟ୍ରେଟ୍ କରୁଛୁ। ସୋ ଏବେ ଏ ବର୍ଷ ଆମେ ଆସନବଲ କରୁଛୁ, ଆସନ୍ତା ବର୍ଷ ବିଭିନ୍ନ ଭିଲେଜ୍ ସାଙ୍ଗରେ ଆମେ ମିଟିଂ କରିବୁ, ମିଟିଂ କରିକି ବିଭିନ୍ନ ଅଦର ଭିଲେଜ୍ ବି ରିଲୋକେସନ୍ କରିବା ପାଇଁ ଆମେ କରୁଛୁ।
ଅନୁଗୁଳ ସାତକୋଶିଆରୁ ବିରଜା ପ୍ରସାଦ ଦାସ, ଓଟିଭି।